କଣ୍ଢେଇ ଚାଲିଗଲା ଭଣ୍ଡେଇ। ଲେଡି ଆର୍ଟିଷ୍ଟଙ୍କ ସହ ଯାତ୍ରା ପାର୍ଟି ମ୍ୟାନେଜରର ଚାଲିଲା ଇଲୁ ଇଲୁ ଲଭ୍ ଷ୍ଟୋରି। ପ୍ରଥମେ ପ୍ରେମର ନାଟକ କଲା ମାୟାବିନୀ ପ୍ରେମିକା, ଆଉ ତାପରେ ପ୍ରେମିକ ଠାରୁ ଲୁଟି ଚାଲିଲା ପୁଳା ପୁଳା ଟଙ୍କା। ଆଉ ମିଛି ମିଛିକା ମନ୍ଦିରରେ ବାହା ହେଲା ଆଉ ଫଟୋ ବି ଉଠାଇଲା। ଆଉ ପ୍ରେମିକ ଦେଇଥିବା ଟଙ୍କା ମାଗିବାରୁ ପ୍ରେମିକା ଫଟୋକୁ ଭାଇରାଲ କରିଦେବାକୁ ଧମକ ମଧ୍ୟ ଦେଲା। ଆଉ ଟଙ୍କା ମାଗିବାରୁ ଏଣ୍ଡୁଅର ରଙ୍ଗ ବଦଳେଇଲା ପରି ରଙ୍ଗ ବଦଳେଇ ଚାଲିଲା ସେ ଦଗା ଦିଆ ପ୍ରେମିକା। ବହୁରୂପୀ ପ୍ରେମିକା ଫଟୋ ପାଇଁ କରୁଥିଲା ବ୍ଲାକମେଲିଂ।
କଣ୍ଢେଇ ପରି ସୁନ୍ଦରୀ ଥିଲୁ, ସେଥିପାଇଁ ତୋ ନାଁ ଦେଇଥିଲି କଣ୍ଢେଇ। ତୋ ସାଥେ ଖେଳୁଥିଲି, ବୁଲୁଥିଲି, ହସୁଥିଲି ଆଉ କାନ୍ଦୁଥିଲି। ସେ କଣ୍ଢେଇ ଖେଳର ବୟସ ଚାଲିଗଲା ପରେ ବି ମୁଁ ତତେ ମୋ ଜୀବନର କଣ୍ଢେଇ କରି ସଜେଇ ରଖିବି ବୋଲି ସବୁ ଖୁସିକୁ ମୋର ତତେ ବନ୍ଧୁ। ଦଣ୍ଡ ନାଚରୁ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ଆଲୋ ମୋର କଣ୍ଢେଇ ନାଟକର ହିରୋଇନ ସହ ନାଚ ପାର୍ଟି ମ୍ୟାନେଜରଙ୍କର ଭିତରେ ଦୁହେଁ ଦୁହିଁଙ୍କୁ ବେଶ ପସନ୍ଦ କରିବାକୁ ଲାଗିଲେ। ନାଟକର ହିରୋଇନଙ୍କ ଅଭିନୟ ନାଚ ପାର୍ଟି ମ୍ୟାନେଜରଙ୍କୁ ବେଶ ପସନ୍ଦ ଆସିଥିଲା। ତାଙ୍କର ଅଭିନୟ ଭାବଭଙ୍ଗୀ ଏବଂ କଥା କହିବାର ଶୈଳୀ ନାଚ ପାର୍ଟି ମ୍ୟାନେଜରଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ ମଧ୍ୟ କରିଥିଲା। ତାଙ୍କ ଆକ୍ଟିଂରେ ମ୍ୟାନେଜର ଇମ୍ପ୍ରେସ ହୋଇ ତାଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ଆଉ ସେଥିରେ ମଧ୍ୟ ସଫଳ ହେଲେ। ତାପରେ ଦୁହିଁଙ୍କ ମଧ୍ୟରେ ଚାଲିଲା ଫ୍ରେଣ୍ଡସିପ୍। ତାପରେ ଦୁହେଁ ଦୁହିଁଙ୍କ ସହ ମିଳାମିଶା କଲେ। ମ୍ୟାନେଜର ବାବୁ ଆର୍ଟିଷ୍ଟଙ୍କୁ ନେଇ ବିଭିନ୍ନ ହୋଟେଲରେ ଖାଇବା ଦେବା ସହିତ ବହୁତ ସାରା ସପିଂ ମଧ୍ୟ କରାଇଥିଲେ।
ଟଙ୍କା ଦେଇଥିଲା ଗାଡ଼ି ପାଇଁ, ଗାଡ଼ି ନେଇଯାଇଛି ଲୋକ ଥାନାରେ।
କେତେ ଟଙ୍କା ଦେଇଥିଲା ସେ ଗାଡ଼ି ପାଇଁ?
3,65,000।
ମୁଁ ସେ ଜମି ବିକିବାରୁ ସେ 3 ଲକ୍ଷ 65 ଖଣ୍ଡେ ତାଙ୍କୁ ଦେଇଥିଲି। ଦେଲା ପରେ ମୋତେ ଆଉ ମୁଁ ଗୋଟେ ନୋଟାରୀ ଏଗ୍ରିମେଣ୍ଟ କରି ଦେଇଥିଲି ପୁରୀ କୋର୍ଟରେ। ଯେମିତି ନ ଦେବାରୁ ଆଉ ଥରେ ପୋଲିସ ବାଲାଙ୍କ ପାଖକୁ ଗଲି। ପୋଲିସ ବାଲା ମୋ କଥା ଟୋଟାଲି ଶୁଣିଲେନି। ମୁଁ ଏସ୍ପିଙ୍କ ପାଖକୁ ଗଲି। ଏସ୍ପି କି ନଥିଲେ, ଆଡ଼ିସନାଲ୍ ଏସ୍ପି ବି କହିଲେ, ଆମେ କିଛି କରିପାରୁନୁ ପୁଅ, ଆପଣ କୋର୍ଟକୁ ଯାଆନ୍ତୁ। ଏଇ ପ୍ରତିଶ୍ରୁତି କହି ହଇରାଣ କଲେ। ମୁଁ ଖାଲି ଥାନା ଥାନା ଧାଇଁଲି। ଲାଷ୍ଟକୁ ଶେଷରେ ମୁଁ ଅନୁରୋଧ କରୁଛି ଆପଣଙ୍କ ଗଣମାଧ୍ୟମରେ, ମୋ ଟଙ୍କା ମୁଁ କେମିତି ଫେରେଇ ପାଇବି, ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଏହାକୁ ଦେଖି ଆର୍ଟିଷ୍ଟଙ୍କ ମନରେ ବଢ଼ିଲା ଲୋଭ। ଭାବିଲେ, ଯଦି ଖାଲି ଫ୍ରେଣ୍ଡସିପରୁ ଏତେ ସୁବିଧା ମିଳୁଛି, ତାହେଲେ ତାକୁ ମୋ ବୟଫ୍ରେଣ୍ଡ କଲେ ତ ମୁଁ ପୁରା ମାଲେମାଲ ହେଇଯିବି। ଯୁବତୀ ଜଣକ ସେୟା ହିଁ କଲେ। ଯୁବକଙ୍କ ସହ କରିଚାଲିଲେ ପ୍ରେମର ନାଟକ। ବାବୁ, ଆଜି ମୋର ଡ୍ରେସ୍ ନାହିଁ, ମୋ ଫୋନରୁ ରିଚାର୍ଜ ସରିଯାଇଛି, ମୋର ଏଇଟା ନାହିଁ ସେଇଟା ନାହିଁ କହି, ମୁଁ ଏଠିକୁ ଯିବି ସେଠିକୁ ଯିବି କହି ପ୍ରତିଦିନ ପ୍ରେମିକ ପାଖରୁ ଲୁଟି ଚାଲିଲା ମାୟାବିନୀ ପ୍ରେମିକା। ଏଥିରେ ପ୍ରେମିକାର ଘର ଲୋକେ ମଧ୍ୟ ସାମିଲ ଥିଲେ ଆଜ୍ଞା। ଯୁବକଙ୍କ ଠାରୁ ଅଧିକା ଟଙ୍କା ଲୁଟିବା ଆଶାରେ ମନ୍ଦିରରେ ମିଛି ମିଛିକା ବିବାହ ମଧ୍ୟ କଲେ। ପ୍ରମାଣ ପାଇଁ ଫଟୋ ବି ଉଠାଇଲେ। ହେଲେ ସେ ଫଟୋ ଉଠାଇବା ସାଜିଲା କାଳ। ପ୍ରେମିକା ସେ ଫଟୋକୁ ରଖି ପ୍ରେମିକ ପାଖରୁ ଅଧିକରୁ ଅଧିକ ଟଙ୍କା ଲୁଟିବାରେ ଲାଗିଲା। ଏପରି ଭାବରେ ପ୍ରେମିକ ପାଖରୁ 3,65,000 ଟଙ୍କା ଲୁଟି ନେଲା ପ୍ରେମିକା। ଆଉ ପ୍ରେମିକ ଯେତେବେଳେ ଟଙ୍କା ଫେରାଇବାକୁ ମାଗିଲା, ପ୍ରେମିକା ତାର ଅସଲ ରୂପ ଦେଖାଇବା ଆରମ୍ଭ କରିଦେଲା। ପ୍ରଥମେ ପ୍ରଥମେ ପ୍ରେମିକର ଫୋନ କଲକୁ ଆଭଏଡ କରିବାରେ ଲାଗିଲା ଧୋକେବାଜ ପ୍ରେମିକା। ଏହାପରେ ପ୍ରେମିକ ବାଧ୍ୟ ହୋଇଯାଇ ପହଞ୍ଚିଲା ପ୍ରେମିକା ଗାଁରେ। ଆଉ ଯେତେବେଳେ ପ୍ରେମିକାକୁ ଟଙ୍କା ମାଗିଲା, ସେତେବେଳେ ପ୍ରେମିକା ଏବଂ ତାଙ୍କ ଘର ଲୋକେ ପ୍ରେମିକକୁ ମାଡ଼ ମାରିବା ସହ ଗାଳି ଗୁଲଜ କରିଥିଲେ। ଆଉ ଯେତେବେଳେ ପ୍ରେମିକାକୁ ଟଙ୍କା ମାଗିଲା, ସେତେବେଳେ ପ୍ରେମିକା ଏବଂ ତାଙ୍କ ଘର ଲୋକେ ପ୍ରେମିକକୁ ମାଡ଼ ମାରିବା ସହ ଗାଳି ଗୁଲଜ ମଧ୍ୟ କରିଥିଲେ। ଏଥିସହିତ ପ୍ରେମିକ ପୁଣି ଯଦି ଟଙ୍କା ମାଗେ, ତାହେଲେ ଦୁହିଁଙ୍କର ଫଟୋ ଭାଇରାଲ କରିଦେବାକୁ ଧମକ ଦେବା ସହ ଆମ ଝିଅକୁ ଛାଡ଼ି ଅନ୍ୟ କେଉଁଠି ଯଦି ବାହା ହେବୁ, ତାହେଲେ ଜୀବନରୁ ମାରିଦେବାକୁ ଚେତାବନୀ ଦେଇଥିଲେ ପ୍ରେମିକାର ଘର ଲୋକେ ଆଉ ମାୟାବିନୀ ପ୍ରେମିକା। ଏପରି ପ୍ରେମରେ ପ୍ରତାରଣା କରି ମିଛି ମିଛିକା ବାହା ହୋଇ ଟଙ୍କା ଲୁଟୁଥିବା ଧୋକେବାଜ ପ୍ରେମିକା ଜଣକ ହେଉଛି ବ୍ରହ୍ମଗିରି ବଡ଼ଗୁଞ୍ଜର ଗ୍ରାମର ସୁମିତ୍ରା ସାହୁ। ପଇସା ପାଇଁ ପ୍ରେମିକ ସହ ଖେଳୁଥିଲା ବେଇମାନ ପ୍ରେମିକା। ପଇସା ନେଇସାରିବା ପରେ ପ୍ରେମିକକୁ ଧୋକା ଦେଇ ଚାଲିଲା। ଏନେଇ ପ୍ରେମିକ ଜଣକ ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ଏଯାଏ ପ୍ରେମିକା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେବେ ଦର୍ଶକ ବନ୍ଧୁ, ଏ ହେଉଛି ପ୍ରେମ ପ୍ରତାରଣାର ଆଉ ଏକ କାହାଣୀ। ଆଜିର ସମାଜରେ ପ୍ରେମର ପରିଭାଷା ସମ୍ପୂର୍ଣ୍ଣ ବଦଳିଗଲାଣି। ପ୍ରେମରେ ପ୍ରତାରିତ ହୋଇ ପ୍ରେମିକ ପ୍ରେମିକା ଥାନାର ଦ୍ୱାରସ୍ଥ ହେଉଛନ୍ତି। ହେଲେ ପ୍ରେମିକମାନଙ୍କ ବିରୋଧରେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ବେଳେ ପ୍ରତାରଣା କରୁଥିବା ପ୍ରେମିକାମାନଙ୍କ ବିରୋଧରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? କ'ଣ ପାଇଁ ପ୍ରେମିକମାନେ ଥାନାକୁ ଦୌଡ଼ି ଦୌଡ଼ି ଥକି ଯାଉଛନ୍ତି, ହେଲେ ତାଙ୍କୁ ମିଳୁନି ନ୍ୟାୟ? କେବେ ମିଳିବ ପ୍ରେମରେ ପ୍ରତାରିତ ହୋଇଥିବା ପ୍ରେମିକଙ୍କୁ ନ୍ୟାୟ? ପ୍ରତାରଣା କରିଥିବା ପ୍ରେମିକା ବିରୋଧରେ କେବେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ? Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.